ପିଲାମାନେ, ଆଜି ଆମେ ଜାଣିବା ଯାନବାହନ ବିଷୟରେ। କାହା ବିଷୟରେ ଜାଣିବା? କିଏ କିଏ ସବୁ ଜାଣିବା ମତେ କହ। ସମସ୍ତେ ଜାଣିବା? ଠିକ ଅଛି, ହାତ ତଳକୁ କର। ଦିନ ସାରା ଆମେ କଣ ଘରୁ ବାହାରିଥାଉ, ନାଇଁ କି? ତମେମାନେ ଯେମିତି ସ୍କୁଲ ଆସିଛ, ଆସିଛ ନା ନାଇଁ? ପୁଣି ବାପା ମା ସାଙ୍ଗରେ ବଜାରକୁ ଯାଅ, ଯାଅ ନା ନାଇଁ? ଆଉ କେବେ କେବେ ଦୂର ଜାଗାକୁ ମଧ୍ୟ ଯାଇଥାଉ, ଯାଇନଥାଉ? ଏଥିପାଇଁ ଆମକୁ କଣ ଦରକାର, କେଉଁଥିରେ ଯିବା, ଏସବୁ ବିଷୟରେ ଜାଣିବା, ହେଲା? ଯାତାୟାତ ହେଉଛି ଗୋଟେ ଜାଗାରୁ ଆମେ ଅନ୍ୟ ଜାଗାକୁ ଯିବାକୁ ଯାତାୟାତ କରିବା, ହେଲା? ମାନେ ଏବେ ତମେ ଏଇ ସ୍କୁଲ ଅଛ, ଏବେ ଘରକୁ ଯିବ, କୋଉଥିରେ ଯିବ ନା ସାଇକେଲ। ସାଇକେଲରେ ଯିବ ନା ନାଇଁ? ଏଇଟାକୁ କହିବା ଯାତାୟାତ। ଯାତାୟାତ କେତେ ପ୍ରକାର ଥାଏ ନା ତିନି ପ୍ରକାର ଥାଏ, ହେଲା? ଗୋଟେ ହେଲା ମାଟିରେ ଯାଉ, ଆଉ ଗୋଟେ କଣ ଆକାଶରେ, ଆଉ ଗୋଟେ କୋଉଠି ପାଣିରେ, ହେଲା? ତିନି ପ୍ରକାର ଯାତାୟାତ ଥାଏ। ମାଟିରେ କେଉଁ ସବୁ ଗାଡି ଚାଲେ? କାର, ବସ୍, ଟ୍ରକ୍, ଆଉ କଣ ବିଭିନ୍ନ ପ୍ରକାର ଏମିତି ଗାଡି ଚାଲିଥାଏ। ଆଉ ଆକାଶରେ କଣ ଯାଏ? ଉଡ଼ାଜାହାଜ ଯାଏ, ଜେଟ୍ ଯାଏ, ଆଉ କଣ ଏରୋପ୍ଲେନ ଯାଏ, ନାଇଁ କି? ସବୁ ପ୍ରକାର ଗାଡି କୋଉଠି? ଆକାଶରେ। ଆକାଶ ପଥ ସେଟା କୁହନ୍ତି। କଣ କୁହନ୍ତି? ଆକାଶ ପଥ। ଆକାଶ ପଥରେ ଏସବୁ ଉଡ଼ିଥାଏ, ନାଇଁ କି? ଏରୋପ୍ଲେନ, ଜେଟ୍, ଆଉ କଣ ହେଲିକପ୍ଟର, ନାଇଁ କି? ମାନେ ଆଉ କଣ ଜାଣିବା ନା ପାଣିରେ କେଉଁ ସବୁ କଣ ବିମାନ ଯାଇଥାଏ ଜାଣିଛ? ହେଲା, ଜାହାଜ ଚାଲେ ଜାଣିଛ, ହେଲା? ଆଉ ଗୋଟେ କଣ ଡଙ୍ଗା ଜାଣିଛ? ଡଙ୍ଗା ଜାଣିନ? ଡଙ୍ଗା କୋଉଠି ଯାଏ? ପାଣିରେ ଯାଏ। ଆଉ କଣ ଜାଣିଛ? ବୋଟ ଦେଖିଛ? ବୋଟ। ବୋଟ ମଧ୍ୟ ପାଣିରେ ଚାଲେ, ନାଇଁ କି? ଏସବୁ ଜିନିଷ ଦ୍ୱାରା ଆମେ ଯାତାୟାତ କରିବାକୁ ସୁବିଧା ହେଇଥାଏ। ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ଆମକୁ କମ ସମୟ ଲାଗିଥାଏ, ନାଇଁ କି? କମ ସମୟ ଲାଗିନଥାଏ? ଟିଭିରେ ଦେଖିଛ ତମେମାନେ, ଯୋଉ ଜାହାଜ ଦୂର ଜାଗାକୁ ଯାଏ, ନାଇଁ କି? କଣ ଜିନିଷ ପତ୍ର ନେଇକି ଦୂର ଜାଗାକୁ ଯାଇଥାଏ। ମୋ ପାଖରେ ଦେଖ କାଗଜ ଅଛି, ହେଲା? କାଗଜରେ ମୁଁ ଗୋଟେ କଣ ବନେଇବି, କିଛି ନା କିଛି ଗୋଟେ ବନେଇବି, ତମେ ଦେଖିକି କହିବ ସେଟା କେଉଁଠି ଚାଲେ, ହେଲା? ପିଲାମାନେ ଦେଖ, ଏଇଟା କଣ?
ଡଙ୍ଗା।
ଏ କେଉଁଠି ଯାଏ? ଦେଖିଛ ସମସ୍ତେ? କିଏ କିଏ ଦେଖିଛ? ହାତ ଦେଖିଲ। ସମସ୍ତେ ଦେଖିଛ? ଡଙ୍ଗାରେ ଯାଇଛ? ନଈ ଏପଟୁ ସେପଟକୁ ଯାଇଛ? ଗୁଡ୍, ହାତ ତଳ କର। ପିଲାମାନେ, ତମେ ମାନେ ଏଥିରୁ ଜାଣିଲ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ହେଲେ ଆମକୁ କଣ ବ୍ୟବହାର କରିବାକୁ ପଡେ, ନାଇଁ କି? କହିଲି ତମମାନଙ୍କୁ, ଜାଣିଲ? ଯିଏ ତମମାନଙ୍କୁ ପଚାରେ ଗୋଟେ ଜାଗାରୁ ଆମେ ଅନ୍ୟ ଜାଗାକୁ ଯିବାକୁ କଣ ବ୍ୟବହାର କରିବା, ତମେ କଣ କହିବ? ଯାନବାହନ, ହେଲା? କଣ କହିବ?